ମହାଶିବରାତ୍ରି, ଏ ପବିତ୍ର ମହାଶିବରାତ୍ରୀରେ ଆପଣଙ୍କର କେଉଁ ଉପାୟ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ? ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ ଭବେ, ଅନ୍ୟଥା ଶରଣଂ ନାସ୍ତି ତୁମେବ ଶରଣಂ ମମ। ମହାକାଳ ମହାଦେବ ଶଙ୍କରଙ୍କର ଯଦି ଆପଣ ଥରେ ମାତ୍ର ଭକ୍ତିପୂତ ଭାବରେ ସେବା କରନ୍ତି ବା ନିଜକୁ ମହାକାଳଙ୍କ ନିକଟରେ ସମର୍ପଣ କରନ୍ତି, ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ସପରିବାର ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ମହାନ ପର୍ବ ଶିବରାତ୍ରି ଜାଗର 15 ଫେବୃଆରୀ 2026 ମସିହା ରବିବାର, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର ଥିବା ଅବସ୍ଥାରେ ଏବଂ ବିତ୍ପାତ ନାମକ ଯୋଗରେ ବାଣିଜ୍ୟ ଓ ବୃଷ୍ଟିଯୁକ୍ତ କରଣରେ ମହାଶିବରାତ୍ରି ଦିବସ ପଡ଼ୁଅଛି। ତେଣୁ ଏଇ ପବିତ୍ର ଦିବସ ଏବଂ ଏ ପବିତ୍ର ସଂଯୋଗରେ ଆପଣଙ୍କର ଛୋଟ ଛୋଟ ଉପାୟ ପରିବର୍ତ୍ତନ କରିବ ଆପଣଙ୍କର ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ବେଦ କୁହେ, ଶାସ୍ତ୍ର କୁହେ ଏବଂ ଧର୍ମ କୁହେ, ଶିବରାତ୍ରି ବ୍ରତଂ ନାମ ସର୍ବ ପାପ ପ୍ରଶମନମ ଆଚଣ୍ଡାଳ ସୁତାନମ ଭକ୍ତି ମୁକ୍ତି ଫଳପ୍ରଦମ। ଶାସ୍ତ୍ର କହେ ଯେ ଶିବରାତ୍ରି ବ୍ରତରେ ସମସ୍ତ ପ୍ରକାର ପାପ ନାଶ ହେଇଥାଏ। ଏ ବ୍ରତକୁ ଯିଏ ଧାରଣ କରନ୍ତି, ସମସ୍ତ ବର୍ଣ୍ଣର ବ୍ୟକ୍ତି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ସମସ୍ତ ବର୍ଣ୍ଣର ବ୍ୟକ୍ତି ସୌଭାଗ୍ୟର ଅଧିକାରୀ ହେଇଥାନ୍ତି, ଯେଉଁମାନେ ଏହି ମହାନ ପର୍ବ ଜାଗର ବ୍ରତ ପାଳନ କରନ୍ତି। ତେବେ ମୋକ୍ଷ ପ୍ରାପ୍ତି ଆଶାୟୀ ବ୍ୟକ୍ତି ବିଶେଷ ମାନେ ଅନେକ ଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଅନେକ ବ୍ୟକ୍ତି ଥାନ୍ତି, ସେମାନଙ୍କୁ କେବଳ ମୋକ୍ଷର ଆବଶ୍ୟକତା ଥାଏ। ତେଣୁ ଯେଉଁମାନଙ୍କୁ ମୋକ୍ଷ ପ୍ରାପ୍ତିର ଆବଶ୍ୟକତା ଥାଏ, ସେମାନେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମହାନ ପର୍ବ ମହାଶିବରାତ୍ରି ଜାଗରର ବ୍ରତ ରଖନ୍ତି। ସେମାନେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁମାନେ ଶିବରାତ୍ରି ଜାଗର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିବସରେ ଆପଣ ଯଦି ମହାଦେବ ଭୋଳାନାଥଙ୍କୁ ଶୁଦ୍ଧ ଜଳରେ କଳା ଖସା ପକେଇ ଅଭିଷେକ କରନ୍ତି, ତେବେ ବିଶେଷ କରି ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳେ ଏବଂ ଆପଣଙ୍କର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହୁଏ। ଯେଉଁମାନେ ଜୀବନରେ ସନ୍ତାନ ପାଇଁ ଦୁଃଖୀ ଅଛନ୍ତି, ଯେଉଁମାନଙ୍କ ପାଖରେ ସନ୍ତାନ ନାହିଁ, ବିବାହର ଅନେକ ଦିନ ପରେ ସନ୍ତାନ ଜନିତ ସମସ୍ୟା ଭୋଗ କରୁଛନ୍ତି, ସେହି ମହିଳା ଓ ପୁରୁଷ ଯଦି ଅଟାରେ 11 ଗୋଟି ଶିବଲିଙ୍ଗ ପ୍ରସ୍ତୁତ କରି ସୁବାସିତ ଜଳରେ ସେ ଲିଙ୍ଗକୁ ଅଭିଷେକ କରାନ୍ତି, ତେବେ 3 ମାସ ମଧ୍ୟରେ ସନ୍ତାନ ପ୍ରାପ୍ତିର ଶୁଭ ଖବର ପ୍ରାପ୍ତ ହୋଇଥାଏ। ଯେଉଁମାନେ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି, ଏହି ଶିବରାତ୍ରି ଦିବସରେ ସେହି ବ୍ୟକ୍ତି ବିଶେଷ ମାନେ ଯଦି ଶାମ୍ବ ସଦାଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ଦ୍ୱାରା 108 କଳସର ଜଳ ଅର୍ପଣ କରନ୍ତି, ତେବେ ସେମାନଙ୍କର ଶାରୀରିକ ସୁସ୍ଥତା ପ୍ରାପ୍ତି ଏବଂ ବାରମ୍ବାର ଦୁର୍ଘଟଣାରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ଯେଉଁ ପୁଅ ଝିଅମାନଙ୍କର ବିବାହ ବାଧା ସୃଷ୍ଟି ହେଉଛି, ବାରମ୍ବାର ବିବାହରେ ବିଳମ୍ବ ଦେଖାଦେଉଛି, ସେ ପୁଅ ଝିଅମାନେ ଏହି ପବିତ୍ର ଶିବରାତ୍ରି ଜାଗର ଦିବସରେ ଯଦି ବିଶେଷ କରି କେଶର ଓ ଶୁଦ୍ଧ ଜଳରେ ମହାଦେବଙ୍କର ଅଭିଷେକ କରାନ୍ତି, ତେବେ ସେମାନଙ୍କର ବିବାହରେ ଆସୁଥିବା ବାଧାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଏହି ପବିତ୍ର ପର୍ବ ମହାଶିବରାତ୍ରି ଜାଗର ଦିବସରେ ଯଦି ଆପଣ ବିଶେଷ କରି ନର୍ମଦେଶ୍ୱର ଶିବଲିଙ୍ଗ ବା ପାରଦେଶ୍ୱର ଶିବଲିଙ୍ଗ, ପାରଦରେ ନିର୍ମିତ ଶିବଲିଙ୍ଗ ଯଦି ଆପଣ ନିଜ ଗୃହକୁ ଆଣନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଓ ଆନନ୍ଦ ବୃଦ୍ଧି ପାଇଥାଏ। ଏ ପବିତ୍ର ଶିବରାତ୍ରି ଜାଗର ଦିବସରେ ଆପଣ ଯଦି 27 ଗୋଟି ବେଲପତ୍ର ଉପରେ ଓମ୍ ନମ ଶିବାୟ ନାମ ଲେଖି ମହାଦେବଙ୍କୁ ଅର୍ପଣ କରନ୍ତେ, ତେବେ ଆପଣଙ୍କର ପ୍ରତ୍ୟେକ ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ଏହି ମହାନ ପର୍ବ ଶିବରାତ୍ରି ଜାଗର ଦିବସରେ ଆପଣ ଯଦି ବୃଷଭ ଦେବତା ବା ଗୋମାତାଙ୍କୁ ଖାଦ୍ୟ, ବସ୍ତ୍ର ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବଂଶ ଖୁସି ଓ ଆନନ୍ଦ ଲାଭ କରେ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ମହାଦେବ ଆପଣଙ୍କର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରନ୍ତୁ, ଏହି କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ମହାକାଳ।